ଜୟ ଜଗନ୍ନାଥ। ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଲଢ଼େଇ ପାଲାରେ ପାଲା ପରିବେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ପ୍ରସିଦ୍ଧ ଗାୟକ, ଗାୟକ ବାଣୀ ଭାସ୍କର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଚକୁ। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଗାୟକ କୁଳଭୂଷଣ ଶ୍ରୀଯୁକ୍ତ ବଳରାମ ଆଏଚ ଏବଂ ତାଙ୍କ ସାଥୀ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମଞ୍ଚକୁ। ଆଜିର ବିଷୟବସ୍ତୁ ଅଛି ଚନ୍ଦ୍ରମୁକ୍ତି। ଏ ଚନ୍ଦ୍ରମୁକ୍ତି ବିଷୟ ଆପଣମାନେ ହୁଏତ ଶୁଣିଥିବେ, କିନ୍ତୁ ଏ ଚନ୍ଦ୍ରମୁକ୍ତି ବିଷୟ ଆମ ଶାସ୍ତ୍ର ଭିତରେ ଗୋଟିଏ ନୂଆ ନାଁ। ଆପଣମାନେ ହୁଏତ ଜାଣିଥିବେ ଅଭିମନ୍ୟୁ ବଧ। ଏ ଚନ୍ଦ୍ରମୁକ୍ତି ବିଷୟରେ ଅଭିମନ୍ୟୁଙ୍କ ସମ୍ପର୍କରେ ଆପଣମାନେ ଶୁଣିବେ। ମୁଁ ପ୍ରଥମେ ଆହ୍ୱାନ କରିବି ଆମ ଗହଣରେ ଥିବା ଗାୟକ ବାଣୀ ଭାସ୍କର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀମାନଙ୍କୁ, ସେମାନେ ପାଲା ପରିବେଷଣ କରନ୍ତୁ। ଏବଂ ଆମର ଗାୟକ କୁଳଭୂଷଣ ଶ୍ରୀଯୁକ୍ତ ବଳରାମ ଆଏଚ ଏବଂ ତାଙ୍କ ସାଥୀମାନେ, ଆମେମାନେ ଯିବା ଦର୍ଶକ ମଞ୍ଚ ଉପରକୁ, ଦେଖିବା ଏ ବିଷୟବସ୍ତୁ କିଭଳି ଗତି କରୁଛି। ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ଆସନ୍ତୁ ମୋ ସହିତ।
ଜୟ ଶ୍ରୀମନ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ବାଗ୍ବାଦିନୀ ଶାରଳାଙ୍ଗ ପ୍ରୀତ୍ୟର୍ଥେ, ଯୋଗମାୟା ମହାମାୟୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ସର୍ବୋପରି ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଲଢେଇପାଲା ଉଦ୍ୟୋକ୍ତା ଭାଗମଣ୍ଡଳୀ ତଥା ମୋର ସମୀକ୍ଷକ ଡକ୍ଟର ସାହୁବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେଇ ସତ୍ୟନାରାୟଣ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ନୀଳାଚଳ ନୀଳ ଚନ୍ଦ୍ରମା ଦବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ
ନୀଳ ଚନ୍ଦ୍ରମା ଆଉ ଦେବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ ନୀଳ ଚନ୍ଦ୍ରମା
ତବ କୃପା ବିଧି ଆହେ କୃପା ନିଧି,
ତବ କୃପା ସିଦ୍ଧି ଆହେ କୃପା ନିଧି,
ବାକି ରହିଗଲା ଜୀବନ ଜମା। ନୀଳାଚଳ
ନୀଳ ଚନ୍ଦ୍ରମା
ଆଉ ଦେବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ। ସମ୍ମାନିତ ସଜ୍ଜନ, ଆଶାୟୀ ସତୀର୍ଥ ସକଳ,
ବାସ୍ ବାସ୍ ବାସ୍।
ଯାହା ଲଢେଇ ପାଲାର ବିଷୟବସ୍ତୁ ଚନ୍ଦ୍ରମୁକ୍ତିର ଅବ୍ୟବହିତ ପୂର୍ବରୁ ଆଶୀର୍ବାଦ ମଙ୍ଗଳାଚରଣ ଶୋକଟିଏ।
ହଁ ଆଜ୍ଞା, କଣ ହେଇଛି? କଣ ହେଇଛି? କଣ ଆଶୀର୍ବାଦ ହବ ଆଜି ଟିକେ ଦେଖିବା।
ହରେ ମୁରାରେ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ
ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ୍ୱର
ନାରାୟଣ କୃଷ୍ଣ ବିଷ୍ଣୁ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ସେଇ ହରେ ମୁରାରେ ମଧୁକୈଟ ଭାରେ ସେହି ଗୋବିନ୍ଦ, ସେହି ଗୋପାଳ, ସେହି ମୁକୁନ୍ଦ, ସେଇ ଚିନ୍ମୟ ନାରାୟଣ ବିଶ୍ୱପତିତ ପାବନ ସମସ୍ତଙ୍କୁ ଅତିରେ ଶୁଭେଚ୍ଛା ଜ୍ଞାପନ କରନ୍ତୁ, ଆଶୀର୍ବାଦ ମଙ୍ଗଳ କାମନା କରନ୍ତୁ।
ହଁ ବେଶ। ହଁ। ହଁ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। 10 ଦିନ ରଣ ଜାଗା ଅର୍ପି ସୈନ୍ୟ ହବିର ଭାଗା ଗାଙ୍ଗେୟ ପତନ ହେବା ପରେ ଦ୍ରୋଣାଚାର୍ଯ୍ୟ ରଣାର୍ଣ୍ଣବ ତରଙ୍ଗ ପ୍ଲାବିତ ସର୍ପ ପାଣ୍ଡବାଜି ନିରାଶ ବେଳରେ ସେ ଯଦୁପତି ସେଦିନ ଜାମିନୀ ଶେଷ ଜାମେ ନନ୍ଦୀ ଘୋଷେ ବସି କ୍ଷୀର୍ଣ୍ଣ ଖାମେ ଆସନ୍ନ ସମର ଗତି ନିଶ୍ଚୟ କି ଭାବୁଛନ୍ତି ସଂସପ୍ତକ ସୈନ୍ୟଙ୍କ ସଂଗ୍ରାମେ। ମହାଭାରତ ଯୁଦ୍ଧ,
ବେଶ।
ମହାଭାରତ ଯୁଦ୍ଧରେ ଦୁଇଟା ବୃକ୍ଷ ଭିତରେ ଆଜ୍ଞା ଲଢେଇ ଚାଲିଛି।
କଣ ହେଇଛି? ଆରେ ମହାଭାରତ ଯୁଦ୍ଧ ଦିଟା ବୃକ୍ଷ ଭିତରେ ହେଇଛି।
ଗଛ ଦିଟା।
ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତରେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦାର୍ଜୁନ ଭୀମସେନସ୍ୟ ଶାଖା ମାଦ୍ରୀ ସୁତେ ପୁଷ୍ପ ଫଳେ ସମୃଦ୍ଧେ ମୂଳଂ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣଶ୍ଚ।
କଣ ଲେଖିଲେ ସେ? ରହ ବାପ।
ମହାଭାରତ ଯୁଦ୍ଧରେ ଆଜ୍ଞା ଯୋଡ଼ିଏ ଗଛ ଭିତରେ ଲଢ଼େଇ ପ୍ରଥମ ହଉଛି ଧର୍ମ ଗଛ।
ଆଚ୍ଛା, ଏ ଧର୍ମ ଗଛ କିଏ? ଧର୍ମ ଗଛ କିଏ ଆଗେ ଦେଖି ନବା।
ଧର୍ମରାଜ ଯୁଧିଷ୍ଠିର ହଉଛନ୍ତି ଧର୍ମ ଗଛ।
ବାସ୍ ବାସ୍ ବାସ୍।
ଧର୍ମ ଗଛର କାନ୍ଧଟା ହଉଛି କିଏ? ଦୂତି କୃଷ୍ଣ ଅର୍ଜୁନ।
ଅର୍ଜୁନ।
ଧର୍ମ ଗଛର ଶାଖା ହଉଛି ପବନ ନନ୍ଦନ ଭୀମ।
କିଏ?
ଫୁଲ ଆଉ ଫୁଳ ଧର୍ମ ଗଛର ଏମନ୍ତ ଯୋଉ ନକୁଳ ଆଉ ସହଦେବ।
କିଏ ସେ? କିଏ ସେ? ବାସ୍ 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 ବାସ୍।
ପକ୍ଷୀର ଧର୍ମ ଗଛର ମୂଳଟା କିଏ ବାପା?
ଆଜ୍ଞା। କିଏ ସେ? ମୂଳ କିଏ? ମୂଳ କିଏ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
କଣ ଲେଖିଲେ? ମୂଳ କିଏ?
ଜାମାୟା ଦେବେ ଅଗୋଚର କାହୁଁ ଜାଣିବେ
ନର ଛାର, ନର ଛାର, ଆଉ କାହୁଁ ଜାଣିବେ ନର ଛାର।
ମାୟାବୀ ଠାକୁର ଯଦୁପତି କୃଷ୍ଣ।
ବାସ୍ ବାସ୍।
ଧର୍ମ ଗଛର ହେଲା ମୂଳ।
ହଁ, କୃଷ୍ଣ ହେଲେ ମୂଳ, ଠିକ।
ଏତଦ୍ ବ୍ୟତୀତ ପାପ ଗଛ କିଏ?
ପାପ ଗଛ କିଏ ଆସିଲା?
ସେଇ ମହାଭାରତ ପ୍ରମାଣ କରିଛି।
କଣ କହିଛି?
ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ଦସ୍ୟ ଶାଖା ଦୁଶାସନେ ପୁଷ୍ପ ଫଳେ ସମୃଦ୍ଧେ ମୂଳଂ ବୃକ୍ଷ ଧୃତରାଷ୍ଟ୍ର ମନୀଷୀ।
ପାପ ଗଛ ଦେଖିଦବା କିଏ?
ପାପ ଗଛଟା କିଏ?
କିଏ ସେ?
ନା ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ବାସ୍ ବାସ୍, ଦୁର୍ଯ୍ୟୋଧନ ହେଲା ପାପ ଗଛ।
ପାପ ଗଛର କାନ୍ଧଟା କିଏ?
କାନ୍ଧ କିଏ?
ଆଜ୍ଞା ପାପ ଗଛର କାନ୍ଧଟା ହଉଛି କର୍ଣ୍ଣ।
ଆଚ୍ଛା ଆଚ୍ଛା।
ପାପ ଗଛର ଶାଖା ହଉଛି ଏମନ୍ତ ଯୋଉ ଶକୁନି।
ବାସ୍। ଶକୁନି ଶକୁନି।
ପାପ ଗଛର ଫୁଲ ଆଉ ଫଳ ଦୁଶାସନ ଇତ୍ୟାଦି ଅନ୍ୟ ଭାଇମାନେ।
କିଏ ସେ?
ତୁରନ୍ତ ପାପ ଗଛର ମୂଳଟା ହଉଛି କିଏ?
ଆଜ୍ଞା।
ଏ ମୂଳ କିଏ ସେ? ମୂଳ କିଏ?
ନା ଅନ୍ଧ ରାଜା ଧୃତରାଷ୍ଟ୍ର। ମହାଭାରତ ଯୁଦ୍ଧରେ ସେଦିନ ଦଶମ ଦିନ,
ଏ 10 ଦିନ, 10 ଦିନ ଆଜି ହେଇଯାଇଛି।
ଦଶମ ଦିନ ଯୁଦ୍ଧରେ ଆଜ୍ଞା, ସେନାପତି ଥିଲେ ମହାରଥୀ ଭୀଷ୍ମ।
ଭୀଷ୍ମ ଆଜି ସେନାପତି ହେଇଛନ୍ତି।
ମହାରଥୀ ଭୀଷ୍ମ ସେନାପତି, ତାଙ୍କର ପ୍ରତ୍ୟେକ ଅସ୍ତ୍ର, ପ୍ରତ୍ୟେକ ଯୁଦ୍ଧଖୋର ମନୋବୃତ୍ତି ଯୋଗୁରୁ ପାଣ୍ଡବମାନଙ୍କର ହଜାର ହଜାର ସୈନ୍ୟ ମରିଗଲେ।
ବେଶ। ହଁ। ଆଚ୍ଛା। ବାସ୍ ବାସ୍ ବାସ୍।
ନନ୍ଦିଘୋଷ ରଥରେ ଯଦୁପତି କୃଷ୍ଣ ବସି ଚିନ୍ତା କରୁଛନ୍ତି,
ହଁ। ଏ କଣ କରିବେ, କଣ କରିବେ ସେ?
କହିଲେ ପ୍ରତ୍ୟହ ଯଦି ପାଣ୍ଡବମାନେ ମରିଯାଆନ୍ତି ତାହେଲେ ମୋ ଇଚ୍ଛା କେବେ ପୂରଣ ହୋଇପାରିବ ନା।
ହଁ।
ତେଣୁ ଯଦୁପତି କୃଷ୍ଣ ଚିନ୍ତା କରୁଛନ୍ତି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରମାଣ କରୁଛନ୍ତି,
ବାସ୍। କଣ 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 ଚିନ୍ତା କଲେ ସେ?
ଜାମାୟା ଦେବେ କାହୁଁ କାହୁଁ ଜାଣି କାହୁଁ। ମାୟାବୀ ଠାକୁର କୃଷ୍ଣ ବସି ଚିନ୍ତା କଲେ, ଗୋଟେ ମାୟା ରଚନା କଲେ।
କଣ ରଚନା କଲେ?
ଦଶମ ଦିନ ଯୁଦ୍ଧ, ମହାରଥୀ ଭୀଷ୍ମଙ୍କୁ କେମିତି ଯୁଦ୍ଧରୁ ସିଏ ବିଶ୍ରାମ ଦେବେ।
ବାସ୍। ହଁ। ଏ କଣ ଉପାୟ ସ୍ଥିର କଲେ?
ବ୍ରହ୍ମ ସଂହିତା ପ୍ରମାଣ କରିଛି, ଅବ୍ୟର୍ଥ ଶସ୍ତ୍ର ବିନ୍ୟାସେ ମହାଶକ୍ତି ମହାବଳ ଗାଙ୍ଗେୟ ପାଣ୍ଡବାଦୀନଂ ସୁନାଗିରି ବିଧ୍ୱଂସ।
କଣ କଲା?
ମହାରଥୀ ଭୀଷ୍ମଙ୍କର ପୂର୍ବ ଜନ୍ମର କିଛି ଅଭିଶାପ ଅଛି, ଯଦି ସିଏ ଶ୍ରୀଖଣ୍ଡିକି ଆଜ୍ଞା ଦେଖି ଦିଅନ୍ତି ତାହେଲେ ଆଉ ଯୁଦ୍ଧ କରିବେ ନାହିଁ।
ବାସ୍ ବାସ୍। ଆଚ୍ଛା ଆଚ୍ଛା। ତାହେଲେ କଣ ହବ? ଏଇ ରେ ବାପ, ଅଭିଶାପ ଅଛି।
ତେଣୁକରି ମାୟାବୀ ଠାକୁର କୃଷ୍ଣ ଯଦୁପତି ଚିନ୍ତା କରି କଲେ କ'ଣ, ପୁଣି ଆଗେ ଶ୍ଲୋକ ପ୍ରମାଣ କରିଛି, ତନ୍ଦୃଷ୍ଟ ଭୀତ ସଂଘାତ ଚକ୍ରି ଚକ୍ର ଭୀଷଣୟ ଶ୍ରୀଖଣ୍ଡିକ ମାଦଧେତ ବାଣାଲମ୍ବିତ ଭୀଷ୍ମକାଇ।
ଆଚ୍ଛା। କଣ କଲେ ସେ? କଣ ଶ୍ଲୋକ ଆସୁଛି?
ରହରେ।
ମହାଭାରତ ଯୁଦ୍ଧରେ
ବେଶ।
ନନ୍ଦିଘୋଷ ରଥରେ ଯଦୁପତି କୃଷ୍ଣ ଆଣିକି ଶ୍ରୀଖଣ୍ଡିକି ବସେଇ ଦେଇଛନ୍ତି।
ବାସ୍ ବାସ୍। ଏ ରଥ ଉପରେ ବର୍ତ୍ତମାନ ଶ୍ରୀଖଣ୍ଡି ବସିଛି।
ଶ୍ରୀଖଣ୍ଡିକି ଯେତେବେଳେ ମହାରଥୀ ଭୀଷ୍ମ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ଭୀଷ୍ମଙ୍କର ଆତ୍ମିକ ଭାବନା କ'ଣ ହେଇଛି।
ଆଚ୍ଛା ଆଚ୍ଛା। କଣ ହେଇଛି, କଣ ହେଇଛି?
ଗାୟକ ଉଦୟନାଥ ରଥ ଶର୍ମା ଗୋଟିଏ ପଦ ପ୍ରମାଣ କରିଛନ୍ତି,
ପୁରା ସାଇଜ।
ନୁହେଁ ପୁରୁଷ ବା ଯେହୁ ନାରୀ ସେ କି ଧରିବ ରଣେ ତରବାରୀ।
ଆଉ ସେ କି ଧରିବ ରଣେ ତରବାରୀ, ସେ କି ଧରିବ ରଣେ ତରବାରୀ।
ଇଏ ତ ବୀର ନୁହେଁ, ଇଏ ତ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ଇଏ ନପୁଂସକ ମୋ ସହିତ କେମିତି ଯୁଦ୍ଧ କରିବ କି?
ହଁ। ଆରେ ଇଏ କି ଯୁଦ୍ଧ କରିବ?
ମହାରଥୀ ଭୀଷ୍ମ ଚିନ୍ତା କଲେ, କହିଲେ ନପୁଂସକ ସହିତ ମୁଁ କିଛି କି ଯୁଦ୍ଧ କରିବି ନାହିଁ।
ବାସ୍ ବାସ୍। ନା ନା, ଆଙ୍କ ସହିତ ଯୁଦ୍ଧ ହେଇପାରିବନି।
ଏଇ କଥାକୁ ପାଥେୟ କରି ଅବଲମ୍ବନ କରି ମନେ ମନେ ଟିକେ ଦୃଷ୍ଟି ନିବଦ୍ଧ କଲେ ଦୁର୍ଯ୍ୟୋଧନ ପାଖକୁ,
ବାସ୍। କଣ କଲେ? ହଁ। ଏ ଦୁର୍ଯ୍ୟୋଧନ ଆଡ଼କୁ ଟିକେ ଚାହିଁଦେଲେ।
କିଛି ଇସାରା ଦେଉଛନ୍ତି ଦୁର୍ଯ୍ୟୋଧନକୁ।
ଆଚ୍ଛା।
ଦୁର୍ଯ୍ୟୋଧନ ଚିନ୍ତା କରୁଛନ୍ତି ଭୀଷ୍ମ ବୋଧେ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି।
କଣ କଲେ? ଚାହୁଁଛନ୍ତି, ଚାହୁଁଛନ୍ତି।
ଶ୍ଲୋକ ପ୍ରମାଣ କରୁଛି, ପୟପେଟି ଜଳଂ ଦତ୍ୱା ଲକ୍ଷ୍ୟ ଦୁର୍ଯ୍ୟୋଧନ ବଦ ତୃଷ୍ଣାୟା ସଲିଳଂ ପୀତ୍ୱା ନ ଚାପ୍ୟ ଭୀଷ୍ମ ମହର୍ତ୍ତି।
କଣ କହୁଛି?
ମାନବବୃନ୍ଦ ଦୁର୍ଯ୍ୟୋଧନ ଚିନ୍ତା ଚେତନା ଭିତରେ ଭୀଷ୍ମଙ୍କର ଈଶ୍ୱରାକୁ ଲକ୍ଷ୍ୟ କରି ଗୋଟେ ତୁଳି ତଳପ ଶଯ୍ୟା ଗଜଦନ୍ତର ପଲଙ୍କଟେ ନେଇ ଦେଇଛି।
ଆଚ୍ଛା। ହଁ। କରି ଏ ଗଦି ଟିକେ ପକେଇ ଦେଇଛି, ଗଦି ଗଦି।
ଦଶମ ଦିନ ଯୁଦ୍ଧରେ ଭୀଷ୍ମ ଚିନ୍ତା କରୁଛନ୍ତି, ରେ ଦୁର୍ଯ୍ୟୋଧନ,
ବାସ୍ ବାସ୍। ହଁ।
ମୁଁ ହଉଛି ଭୋଗର ବୀର ନୁହେଁ, ତ୍ୟାଗର ବୀର।
ରେ ବାପ।
ତେଣୁକରି ଭୀଷ୍ମ ପାଖରେ ଠିଆ ହେଇଛି ଅର୍ଜୁନ।
ହଁ। ଅର୍ଜୁନ।
ଅର୍ଜୁନ ଗୋଟିଏ ଚାହିଁଦେବା ଦୃଷ୍ଟିରୁ ଅର୍ଜୁନ ଆଜ୍ଞା ଶର ନିକ୍ଷେପ କରିଛି, ପାତାଳ ଫୁଟି ଗଙ୍ଗା ପାଣି ଆସି ପଡୁଛି।
ବେଶ। କରିଛି। ବଢି ଯାଉଛି।
ଭୀଷ୍ମ ଯାଇଛନ୍ତି ସରଶଯ୍ୟା। ଭୀଷ୍ମ ଦଶମ ଦିନ ଯୁଦ୍ଧ
ବାସ୍। ଆଚ୍ଛା।
ରଥିରୁ ମହାରଥିରୁ ସରଶଯ୍ୟା ଯାଇଛନ୍ତି।
ହେ ବର୍ତ୍ତମାନ ସେ ସରସଜ୍ଜା ହେଇଛନ୍ତି ବିଷ୍ଣୁ।
ପାତାଳ ଫୁଟି ଗଙ୍ଗା ପାଣି ଆସି ଭୀଷ୍ମଙ୍କ ପାଟିରେ ପଡୁଛି।
ପଡୁଛି ପଡୁଛି।
ଆଜ୍ଞା, କଥାଟା ଟିକେ ଲକ୍ଷ୍ୟ କରନ୍ତୁ।
କଣ ହେଇଛି? ବାସ୍, କୁଆଡ଼କୁ ଯାଉଛି ଦେଖିବା।
11 ଦିନ ଯୁଦ୍ଧ ଆରମ୍ଭ।
ଆରମ୍ଭ ହେଇଯିବ।
11 ଦିନ ଯୁଦ୍ଧରେ କୌରବମାନଙ୍କ ପକ୍ଷରୁ ସେନାପତି ଅଛନ୍ତି ଗୁରୁ ଦ୍ରୋଣ।
ହେଇନାହିଁ। ହଁ, ସେନାପତି କିଏ ଅଛି? ଏ ଦ୍ରୋଣ ଆଜି ସେନାପତି ହେଇଗଲେ।
ଆଜି ପାଣ୍ଡବ ଶିବିର ଖାଲି।
ଖାଲି।
ପାଣ୍ଡବ ଶିବିର ଖାଲି ଦୃଷ୍ଟିରୁ ଦୂତୀକୃଷ୍ଣ ଅର୍ଜୁନ ରାଜା ଅଳମ୍ବୁଷ ସହିତ ଯଦୁପତି କୃଷ୍ଣଙ୍କୁ ନେଇ ଆଜ୍ଞା ଶିବିରରେ ନାହାନ୍ତି।
ହଁ, ବାସ୍। ଯୁଦ୍ଧ। ଚାଲି ଯାଇଛନ୍ତି।
11 ଦିନ ଯୁଦ୍ଧ ମନେ ମନେ ଚିନ୍ତା କରୁଛନ୍ତି
ହଁ, କଣ କହୁଛନ୍ତି?
ଆଜ୍ଞା ଧର୍ମରାଜ ଯୁଧିଷ୍ଠିର।
ଏ କଣ ଚିନ୍ତା କରୁଛନ୍ତି ସେ?
କହିଲେ, ଠାକୁର, ଆଜି 11 ଦିନ ଯୁଦ୍ଧର ପାଣ୍ଡବମାନଙ୍କ ପକ୍ଷରୁ ସେନାପତି ହବ କିଏ ସେ?
କଣ ହେଲା? କିଏ ଆଜି ଆମକୁ ସାହାଯ୍ୟ କରିବ?
ତେଣୁ ତୁମେ ତ ହଉଛ ତ ଆମର ସଖା।
ବାସ୍ ବାସ୍।
ହେ ଠାକୁର ଅନ୍ତର୍ଯାମୀ, ଅନ୍ତର୍ଯାମୀ ଠାକୁର, ଆମକୁ ଟିକେ ସହାୟ ହୁଅନ୍ତୁ।
ଆହା, ସାହା ହୁଅ, ସାହା ହୁଅ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି
କି ଦୋଷେ ଦାଣ୍ଡପୁରେ
ଦାଣ୍ଡକୁ, ଦାଣ୍ଡକୁ ଏ କଥା କେ ମନ୍ତ ଚାଣ୍ଡରେ ଚାଣ୍ଡ କରି ନେଲ ହେ ତାଣ୍ଡବ ନୃତ୍ୟକାରୀ ତାଣ୍ଡବ ଭଣ୍ଡ କରିଦେଲ ବିଷ୍ଣୁକୁ ମାୟା ଲଗାଇ ଦେଇ ଭେଳିକି ହେ।
ର ବାପ, ସେଇଠି ଷ୍ଟପ୍।
କଥାଟି ଟିକେ ଲକ୍ଷ୍ୟ କରନ୍ତୁ।
ବାସ୍ ବାସ୍, ଡାକୁଛନ୍ତି ଠାକୁରଙ୍କୁ।
ପାଣ୍ଡବ ଠାକୁର ଚିନ୍ମୟ ଠାକୁର ବିଶ୍ୱ ପତିତ ପାବନ।
ବାସ୍ ବାସ୍।
ଭୀଷ୍ମ ଯାଇଛନ୍ତି ସରଶଯ୍ୟା। ଧର୍ମରାଜ ଯୁଧିଷ୍ଠିର ବସି ଚିନ୍ତା କରୁଛନ୍ତି, ହେ ଠାକୁର ଚିନ୍ମୟ ବିଶ୍ୱ ପତିତ ପାବନ,
ଆଜ୍ଞା। ହଁ,
ଆଜି 11 ଦିନ ଯୁଦ୍ଧରେ ଇଏ ପାଣ୍ଡବ ପକ୍ଷରୁ ସେନାପତି ମୁଁ କାହାକୁ ପାଉନାହିଁ, ମୋତେ ଟିକେ ଚିରଚିନ୍ମୟ ତୁମେ ସହାୟ ହୁଅ।
ବେଶ। ନା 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 ନା।
ତେଣୁ ହିତୈଷୀ ଭାବନାରେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ମନେ ମନେ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ, ହେ ଠାକୁର, ତୁମେ ତ ସର୍ବଜ୍ଞାତା, ତୁମକୁ ଆଉ ମନେ ପକେଇବି କ'ଣ?
କିଏ ସେ? ବାସ୍, ପ୍ରଭୁଙ୍କୁ, ପ୍ରଭୁଙ୍କୁ, ପ୍ରଭୁ। ହଁ, କଣ ଆଉ ମନେ ପକେଇବି ପ୍ରଭୁ?
ଅନଳ ଯାର ମୁଖୁ ଜାତ ଅବନୀ ଚରଣୁ ସମ୍ଭୂତ,
ଅବନୀ ଚରଣ ସମ୍ଭୂତ, ଆରେ ଅବନୀ ଚରଣ ସମ୍ଭୂତ,
ଆଦିତ୍ୟ ଯାହାର ନୟନ ନାସାରୁ ପ୍ରକାଶ ପବନ।
ନାସାରୁ ପ୍ରକାଶେ ପବନ, ନାସାରୁ ପ୍ରକାଶେ ପବନ।
ହେ ଠାକୁର, ତୁମ ପାଦରୁ ହଉଛି ପୃଥିବୀ ତିଆରି, ଆଦିତ୍ୟ ତୋହର ନୟନ, ତୋର ଆଖି ହଉଛି ସୂର୍ଯ୍ୟ, ତେଣୁ ମୁଁ ତୁମକୁ କିପରି ଭାବରେ ବର୍ଣ୍ଣନା କରିବି?
ପୃଥିବୀ ତିଆରି। ନୟନ। ସୂର୍ଯ୍ୟ।
ଯୁଦ୍ଧ ଶିବିରରେ ଧର୍ମରାଜ ଯୁଧିଷ୍ଠିର ବସି ଚିନ୍ତା କରୁଥିଲା ବେଳେ
ହଁ,
ମା ମାଉସୀ ଝିଅ ଭଉଣୀମାନେ ଟିକେ ଲକ୍ଷ୍ୟ କରନ୍ତୁ, ମୋର ଭାଇ ଓ ମଉସା ମାନେ, ଇଏ ତ ମହାଭାରତ ଯୁଦ୍ଧ।
ବାସ୍ ବାସ୍। ହଁ, ବେଶ।
11 ଦିନ ଯୁଦ୍ଧରେ ସେନାପତି ହବ କିଏ ସେ, ଏଇ କଥାକୁ ପାଥେୟ କରି ନିକଟରେ ଜଣେ ଛୋଟ ଛୁଆଟିଏ ଆସି ପହଞ୍ଚିଗଲା।
ହଁ, ବେଶ।
ଆଜ୍ଞା, ଛୋଟ ଛୁଆଟିଏ 14 ବର୍ଷର ଛୁଆଟିଏ ପହଞ୍ଚି ଯାଇଛି।
କଣ ହେଲା? କିଏ ସେ, କିଏ ସେ, କିଏ ସେ ପିଲା?
14 ବର୍ଷର ଛୁଆଟିଏ ପହଞ୍ଚି ଯାଇଛି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ।
ଆହା,
ସିଏ ହେଉଛି ଅଭିମନ୍ୟୁ।
ବେଶ।
ତାର ରୂପଟା କିପରି ଆଜ୍ଞା?
ଏଇରେ ଅଭିମନ୍ୟୁର ରୂପ।
ଗୋଟିଏ ପଦ, ରାଗଟା ହେଉଛି ଧନାଶ୍ରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ।
ଆସୁ। ଏ ଧନାଶ୍ରୀ ରାଗ, ଧନାଶ୍ରୀ। ବାସ୍ ବାସ୍।
କଣ୍ଠ ଶଙ୍ଖ ଜିତ ମନ୍ଦର ତାଡ଼ନ ବରାହ ବର ବିହିତ ସେ ନରକେଶରୀ ବଳି ସହସ୍ର କର ବିଦିତ ସହି ମୂର୍ତ୍ତି ରାମ ବଳ ଖ୍ୟାତ ମହି ବୁଧ ଚନ୍ଦ୍ର ଗୁଣ ହାସ ସହି ବିଷ୍ଣୁ ଦଶ ରୂପ କେହି ଗୋ ସହି। କନ୍ଦର୍ପ ଭଳି ରୂପବନ୍ତ ଅଭିମନ୍ୟୁ, ବୃହସ୍ପତି ଭଳି ବୁଦ୍ଧିଜୀବୀ। ଆଜ୍ଞା, ଅଭିମନ୍ୟୁ ଆସି ଧର୍ମରାଜ ଯୁଧିଷ୍ଠିର ପାଖରେ ପହଞ୍ଚିଗଲା। ଅଭିମନ୍ୟୁ ଯେତେବେଳେ ବଡ଼ ପାଖରେ ପହଞ୍ଚି ଯାଇଛି, ଗୀତାର ଅଛି କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ତେଣୁ ସିଏ କର୍ମ କରିଛି, କର୍ମ ବିନା ଆଜ୍ଞା ଗତି ନାହିଁ। ନାହିଁ କି? ଗଙ୍ଗା କୂଳେ ଥାଇ ଗଙ୍ଗା ଜଳ ପିଇ ନ ମେଣ୍ଟିଲା ଯେବେ, କାହାକୁ କହିବି କିଏ ବା ବୁଝି ଏ ତମ କରମ। କଥାଟି ହଉଛି କର୍ମ ବିନା ଗତି ନାହିଁ। ଅଭିମନ୍ୟୁ ପହଞ୍ଚି ଯାଇଛି। ଇଏ ଅଭିମନ୍ୟୁ କାହିଁକି ମର୍ତ୍ତ୍ୟକୁ ଆସିଛି? କାହିଁକି ସେ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହଉଛି? ଆରେ ପତିତ ପାବନ ବାନା ଆଉ କେତେ ବେଳକୁ
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଭବ ଜଳେ, ଭବ ଜଳେ,
ଭାସିଗଲି ଆଉ ଭାସିଗଲି ନାବ ଦିଅ କୂଳକୁ। ପତିତ
ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ।
ଏଇଠାରୁ ବିଷମ ରହିଗଲା ଅଧା,
ଆଉ କେତେ ବେଳକୁ,
ଯା ଯା ରହିଗଲା ମନେ ଅଛି ବାଧା।
ଆଉ କେତେ ବେଳକୁ,
ପରବର୍ତ୍ତୀ ଗାୟକ ମୋ କରିବ ପୂରଣ।
ଆଉ କେତେ ବେଳକୁ,
ଅଭିମନ୍ୟୁ କାହିଁ ପୁଣି ସେଇ ପୂର୍ବ ଜନ୍ମ।
ଆଉ କେତେ ବେଳକୁ,
ଆଉ ଦୟା ରଖିଥାନ୍ତୁ ଆପଣଙ୍କୁ ସେଇ ଚକା ଆଖି।
ଆଉ କେତେ ବେଳକୁ,
ଆଉ କହିବାକୁ ପୁଣି ପୁଣି କେତେ ଅଛି ବାକି।
ଆଉ କେତେ ବେଳକୁ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଚନ୍ଦ୍ରମୁକ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଆପଣମାନେ ଏଇ ମହାଭାରତ ଯୁଦ୍ଧର ଦଶମ ଦିନରୁ ଭୀଷ୍ମଙ୍କର ଯେଉଁ ସେନାପତିତ୍ୱ ସେଠୁ ଆରମ୍ଭ କରିଛନ୍ତି ବିଷୟବସ୍ତୁ ଏବଂ ପହଞ୍ଚିଛନ୍ତି 11 ଦିନର ଯୁଦ୍ଧରେ କିଏ ହେବେ ପାଣ୍ଡବ ଶିବିରରେ ସେନାପତି। ଅନ୍ୱେଷଣରେ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର। ଏ ପ୍ରସଙ୍ଗକୁ ଆଗକୁ ଆଗେଇବ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ବଳରାମ ଆଏଚ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁର ଉପସ୍ଥାପନ କରନ୍ତୁ।
ବୋଲ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ଉତ୍କଳ ଭାରତୀ ଶାରଦେବଙ୍କ ଦ୍ୱିତୀୟ ରଥେ, ଜଗନ୍ମଙ୍ଗଳ ସତ୍ୟନାରାୟଣ ଦେବଙ୍କ ଦ୍ୱିତୀୟ ରଥେ, ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଅଗଣିତ ନରନାରୀ ପାଲାକୁ ଉପଭୋଗ କରୁଥିବା ଅବସରରେ ସତ୍ୟନାରାୟଣ ସଭିଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ଆର ଏକବାର ସର୍ବେ ହରି ହରି ବୋଲ। ଏକବାର ସର୍ବେ ହରି ହରି ବୋଲ। କସ୍ତୁରୀ ତିଳକ ଲଲାଟ ପଟକେ ବକ୍ଷ ତଳେ କୌସ୍ତୁଭ ନାସାଗ୍ରେ ଗଜମୁକ୍ତିକ କର ତଳେ ବେଣୁ କରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନାରାୟଣ ପରା ବେଦା ନାରାୟଣ ପରାକ୍ଷରା ନାରାୟଣ ପରା ମୁକୁତେ ନାରାୟଣ ପରାଗତି। ଏକ ଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ଚରଣକୁ ମନ ପଦ୍ମାଳୟା ପତି ପଦ ପଙ୍କଜରୁ ସୁଧାମକ ରନ୍ଦ
କାଳିଆ କାଇଁଚ ମାଳିଆ ଚରଣକୁ ମନ।
ମାନ୍ୟାସ୍ପଦ ଆଜିର ବିଚାରକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ,
ଆଜ୍ଞା।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ସର୍ବୋପରି ଉତ୍କଳ ତଥା ଭାରତବର୍ଷର ସଂସ୍କୃତି ପ୍ରେମୀ, ପାଲା ପ୍ରେମୀ ଏହି ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଥିବା ପାଲା ନିମନ୍ତେ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ ଢାଳୁଛି।
ବନ୍ଧୁଗଣ, ବନ୍ଧୁଗଣ, ହଁ ହଁ, ନମସ୍ତେ ନମସ୍ତେ।
ଏ ପାଲାର ପରମ୍ପରା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ
କଣ?
ବାସୁଦେବ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେ ତଦେବ ଗୋବିନ୍ଦ ଦାମୋଦର
ମାଧବେତି ଗୋବିନ୍ଦ।
ଭଗବାନ ଶ୍ରୀକୃଷ୍ଣ ସେଇ ମହାପ୍ରଭୁ ବଳିଆର ଭୁଜ ଗୋବିନ୍ଦ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ ହଁ, ପ୍ରଭୁ, ହଁ ହଁ,
ଆନନ୍ଦ କବା।
ହରି ବୋଲ ହରି ବୋଲ ହରି ବୋଲ।
ଏ ନିୟତି ହସାଏ ନିୟତି କନ୍ଦାଏ ହସ କାନ୍ଦ ତାର ଏ ସନ୍ଦେହୀ ଜନ ଅନ୍ତର ନେତ୍ରରୁ ରେ ନୀରବ ହେ ଅବୀର। ମାନ୍ୟାସ୍ପଦ ପଣ୍ଡିତ ସମାଜ, କମନିଆ ନମନିଆ ମା ଭଉଣୀ, ଆପଣମାନେ ଆଜି ମହାଭାରତର କଥା ଶୁଣୁଥିଲେ।
କଣ ହେଲା, କଣ ହେଲା? ମା ଭଉଣୀ, ଶୁଣୁଥିଲେ।
ସଗୌରବେ ଆମ ଯାଜପୁରର ଜଣେ ବରିଷ୍ଠ ପ୍ରତିଭା ଦିବଙ୍ଗତ ଗାୟକ କ୍ଷେତ୍ରବାସୀ ମିଶ୍ରଙ୍କର ନନ୍ଦନ ରବିନାରାୟଣ ମିଶ୍ର
ଗୌରବ, ହଁ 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 ହଁ,
ଇଏ ପାଲା ପରିବେଷଣ କରୁଥିଲେ।
କରୁଥିଲେ।
ଯାଅ ଭାଇ ତ ମୋର ସାନ, ଭଲ କଥା କହିଲେ, ଅନେକ ଜାଗାରେ କିଛି ସଂଶୟ ରଖିଦେଇ ଗଲେ।
ହଁ ହଁ ହଁ, ରଖିଥିବେ, ରଖିଥିବେ, ଆଉ ରଖିଥିବେ, ତାଙ୍କ ଗଣ୍ଠୁଲିରେ ମାଲ ନାହିଁ।
ହଉ ହଉ, ସେ କଥା କହିବା। ଶ୍ରୀ ବଲ୍ଲଭଙ୍କର ବହ୍ନି କନ୍ୟା ଏ ଗୋଟିଏ ପଦ, ନିୟତି ହସାଏ ନିୟତି କନ୍ଦାଏ ହସ କାନ୍ଦ ତାର ବ୍ରତ।
ହଁ ହଁ, ମତ
ଏ ଆପଣଙ୍କର ଦୋରି ଧରି ସେ ଉପରେ ବସିଛି, କାହାକୁ ହସଉଛି କାହାକୁ କନ୍ଦଉଛି, ହେଲେ ୟା ଉପରେ ମୂଳ ଆପଣଙ୍କର ମୌଳିକତା ହେଉଛି କର୍ମ।
ବସିଛି। ହଁ ହଁ, କର୍ମ।
ଆପଣଙ୍କ କର୍ମ ମାଧ୍ୟମରେ ଆପଣ ହସିବେ, ଆପଣଙ୍କ କର୍ମ ମାଧ୍ୟମରେ ଆପଣ କାନ୍ଦିବେ।
କାନ୍ଦିବେ।
ଆଜି ହସୁଛି କିଏ?
କିଏ?
ମହାଭାରତ ଯୁଦ୍ଧରେ କାନ୍ଦୁଛି କିଏ?
ହଁ,
18 ଦିନ ଯୁଦ୍ଧ ହେଇଛି, 17 ଦିନ ଓଳିଏ ଯା 18 ଦିନ।
18 ଦିନ, 18 ଦିନ।
ବ୍ୟାସ ଲେଖିଲେ ପୁରାଣ 18, ଶ୍ରୀମଦ ଭଗବତ ଗୀତାର ଅଧ୍ୟାୟ ହେଉଛି 18।
18। 18 ଅଧ୍ୟାୟ, 18 ଅଧ୍ୟାୟ।
ଆପଣଙ୍କର ଯୁଦ୍ଧ ହେଇଛି 18 ଦିନ।
18 ଦିନ।
18 କ୍ଷୌଣାଭି ସୈନ୍ୟ ଲଢୁଥିଲେ।
ଲଢୁଥିଲେ।
ମାନଗୋବିନ୍ଦର 11, ପାଣ୍ଡବଙ୍କର 7 କ୍ଷୌଣାଭି।
11, ପାଣ୍ଡବଙ୍କର 7।
ର 18 18 ଭିତରେ ଯୁଦ୍ଧ ଚାଲିଛି।
ଆଜ୍ଞା। ହଁ ହଁ, ଚାଲୁ।
ଶ୍ରୀକ୍ଷେତ୍ରକୁ ଗଲେ ନଳା ଅତିକ୍ରମ କରିବେ କେତେ?
18.5।
18 18 ଭିତରେ ତତ୍ତ୍ୱ ଅଛି ବାବୁ।
ହଁ,
10 ଦିନ ଧରି ସେନାପତିତ୍ୱ ନେଲେ ଭୀଷ୍ମ କୌରବ ପକ୍ଷର, 5 ଦିନ ନେଇଥିଲେ ଗୁରୁ ଦ୍ରୋଣ, 2 ଦିନ ନେଇଥିଲେ ମହାରଥୀ କର୍ଣ୍ଣ, ଆଉ ଶେଷ ଦିନ ଓଳିଏ ଅଶ୍ୱତ୍ଥାମା ହେଇଥିଲେ ସେନାପତି।
ଭୀଷ୍ମ ଗ୍ରାଣ୍ଡଫାଦର, ଦ୍ରୋଣ, କର୍ଣ୍ଣ ସେନାପତି।
କଥାକୁ ଟିକେ ରବିବାବୁ କ୍ଲିଅର କରିଦେଇ ପାରିଲେ ନାହିଁ।
ନାଇଁ।
ହଉ, ମହାରଥୀ ଭୀଷ୍ମ ୟାଙ୍କ ପରାକାଷ୍ଠା ପ୍ରତିଭା ନିକଟରେ ବିଶ୍ୱର ଆଉ ବୀର ଜନ୍ମ ହେବେ?
ହଁ, ଭୀଷ୍ମ। ନା ନା।
10 ଦିନ ଧରି ଯୁଦ୍ଧ ହେଲା, ପାଣ୍ଡବଙ୍କ ଭିତରୁ ଗୋଟାଏ ମାରିପାରିଲେ ନାହିଁ।
ହେଲା। ନାଇଁ।
ଏଇ ହେଉଛି ଆପଣଙ୍କର ଦୁର୍ଯ୍ୟୋଧନର କ୍ଷୋଭ।
ବାସ୍।
ସେଇଥିପାଇଁ ଭତ୍ସନା କରନ୍ତେ ସେନାପତି ପଦ ବର୍ଜନ କଲେ।
ହଁ ହଁ, କଲେ ବା।
ରହିବେ କୋଉଠି, ଶୋଇବେ କୋଉଠି?
କୋଉଠି?
ଏ ଆପଣଙ୍କର ମହାମାନୀ ଦୁର୍ଯ୍ୟୋଧନ ଯେତେ ଭତ୍ସନା କରିଛି, ଭାଙ୍ଗି ପଡ଼ିଛନ୍ତି ଭୀଷ୍ମ।
କୋଉଠି? ହଁ, କରିଛି। ଭୀଷ୍ମ।
ଅର୍ଜୁନ ଆଡ଼େ ଚାହିଁଦେଲେ, ଏ ସର ମାରିଲେ ସର ସଜିଆ ହେଇଗଲା।
ହଁ, ହେଇଗଲା।
ଆଉ ଭତ୍ସନାରେ କ୍ଳାନ୍ତ ପରିଶ୍ରାନ୍ତ ଭୀଷ୍ମ ଚାହିଁଲେ ଜଳ ଟୋପାଏ, ଦୁର୍ଯ୍ୟୋଧନ ଦୌଡ଼ିଲେ ଜଳ ପାଇଁ, ହେଲେ ଅର୍ଜୁନ କ'ଣ ଦୌଡ଼ିଲେ?
ହଁ ହଁ, ଭୀଷ୍ମ। ହଁ ହଁ, ପାଇଁ। ନା।
ଏ ସରାଘାତ ମୁନେ
ସରାଘାତ ମୁନେ ସେ ଜଳ ସ୍ରବିଲା,
ସେ ଜଳ ସ୍ରବିଲା, ନାମ ହୋଇଲା ଫାଲ୍ଗୁନି।
ହୋ ହୋଇଲା ଫାଗୁନି।
ଦୁର୍ଯ୍ୟୋଧନ ଦୌଡୁଛି ଅନ୍ତପୁରରୁ ଆଣିବ ସୁମଧୁର ଜଳ।
ହଁ,
ଅର୍ଜୁନ ସେଇ ଯୁଦ୍ଧ ଭୂମିରେ ଶର ନିକ୍ଷେପ କଲେ, ସେଇ ଜଳ ଏ ସେଇ ଶର ମାଧ୍ୟମରେ ଜଳ ସ୍ରବିଲା, ଫଲ୍ଗୁର ଧାରା ସୃଷ୍ଟି ହେଲା।
ହଁ, ସ୍ରବିଲା, ହେଲା
ତାଙ୍କ ନାଁ ହେଉଛି ଫାଲ୍ଗୁନି।
ଫାଲ୍ଗୁନି।
ଆପଣଙ୍କର ପାଣ୍ଡବ ମାନଙ୍କର ସବୁଦିନେ ସେନାପତି ଅର୍ଜୁନ।
ଅର୍ଜୁନ।
ଦେବକୂଟ ସିନା ଦେବତାଙ୍କୁ ଜଣା,
ଦେବକୂଟ ସିନା ଦେବତାକୁ ଜଣା,
ମାନବ ଏଥିରେ କାଳେ କାଳେ ବଣା।
ରାମ ଏଥିରେ କାଳ କାଳ।
ଦେବକୂଟ
ଦେବକୂଟ।
ସେ ଦେବତା ହିଁ ଜାଣନ୍ତି,
ହଁ ହଁ ହଁ, ବୋଣା ବୋଣା।
ମାନବ ଏଥିରେ ସବୁବେଳେ ବଣା ହୁଏ। ଏଠି ଚନ୍ଦ୍ରମୁକ୍ତି ହେବେ, ଅଭିମନ୍ୟୁ ଏ ଲୋକ ଛାଡ଼ି ପରଲୋକ ଗମନ କରିବେ।
ହେବେ, କରିବେ।
ଲୀଳା ହଉଛି ଲୀଳା ପୁରୁଷର।
ହଁ ହଁ ହଁ
ସେ କଥା ଅଧିକା କହିବା ବାହୁଲ୍ୟ ହେବ।
ହଁ,
ସମସ୍ତେ ପ୍ରାର୍ଥୀ, ସମସ୍ତେ ପ୍ରାର୍ଥନା କରୁଛନ୍ତି।
କଣ?
ଏ ଯୁଗେ ଯୁଗେ ଅବତାର ଅବନି ଭାରା ନିବାର,
ଭାର ନିଭାର, ଯୁଗେ ଯୁଗେ ଅବତାର ଅବନି ଭାର ନିଭାର,
ବାରଣ ତାରଣ ତୁମ୍ଭ ବାନା,
ওই বারণ তারণ ତୁମ୍ଭ
ତୋର
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ,
ଅନନ୍ତ ଦିବସ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବସ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବସ
ନାରଦ ବଜାଉଛନ୍ତି,
ତନ୍ତି ବୀଣା,
ନାରଦ ବଜାଉଛନ୍ତି।
ତନ୍ତି ବୀଣା। ଆରେ ଯୁଗେ ଯୁଗେ
ଏଇ ବାବୁ, ଯୁଗ ଯୁଗ ଧରି ଯୋଉଠି ବ୍ରହ୍ମା ଶିବ ତାଙ୍କର ମାୟା ପାଆନ୍ତି ନାହିଁ, ମଣିଷ କ'ଣ ପାଇବେ?
ଆଜ୍ଞା। ହଁ ହଁ, ନା ନା ନା।
ତେଣୁ ଅଭିମନ୍ୟୁ ସେ ଚନ୍ଦ୍ର ଯିଏ ଅଭିଶପ୍ତ ହେଇଛନ୍ତି, ସେ ମୁକ୍ତି ପାଇବେ।
ହଁ ହଁ, ପାଇବେ।
ତାର ଗୋଟାଏ ଯୋଜନା ପ୍ରସ୍ତୁତ କଲେ ଭଗବାନ ଲୀଳାମୟ କୃଷ୍ଣ।
ହଁ ହଁ, ତେଣେ
ତେଣେ କୌରବ ଶିବିରରେ ଚାଲିଛି ମନ୍ତ୍ରଣା, ଯୁଧିଷ୍ଠିର କେମିତି ବନ୍ଦୀ ହେବେ।
ମନ୍ତ୍ରଣା କଣ? ବନ୍ଦୀ ହେବେ।
10 ଦିନ ଅନ୍ତେ ସେନାପତି ଦାୟିତ୍ୱ ନେଲେ ଦ୍ରୋଣ।
ଦ୍ରୋଣ।
11 ଦିନ ଯୁଦ୍ଧ ଗଲା, ଯୁଧିଷ୍ଠିରକୁ ବନ୍ଦୀ କରିପାରିଲେ ନାହିଁ।
ହଁ ହଁ, ନା।
ଦ୍ୱାଦଶ ଦିନର ଯୁଦ୍ଧରେ ବିଫଳ ମନୋରଥ ହେଲେ ଦ୍ରୋଣ।
ହଁ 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 ହଁ,
ତ୍ରୟୋଦଶ ଦିନ, ତ୍ରୟୋଦଶ ଦିନ ଗୋଟେ ଯୋଜନା ଭିଆଇଲେ ଭଗବାନ କୃଷ୍ଣ।
କଣ ଭିଆଇଲେ?
ଯୁଧିଷ୍ଠିର ବନ୍ଦୀ ହେଇଯିବେ ନା, ଯୁଧିଷ୍ଠିର ବନ୍ଦୀ ହେବେ ନାରାୟଣୀ ସେନା ଦ୍ୱାରା।
ବନ୍ଦୀ ହେଇଯିବେ। ହଁ ହଁ
ରାଜା ଅଳମ୍ବୁଷ ତାର ନେତୃତ୍ୱ ନେଇଛନ୍ତି।
ହଁ ହଁ
ତେଣୁ ଅଳମ୍ବୁଷ ନେତୃତ୍ୱରେ ଯେଉଁ ନାରାୟଣୀ ସେନାଙ୍କୁ ଦମନ କରିବା ପାଇଁ ଭଗବାନ ଗୋଟେ ଲୀଳା, ଗୋଟେ ନାଟକ ପ୍ରସ୍ତୁତ କଲେ।
ହଁ ହଁ, କଲେ।
ଏ ଅର୍ଜୁନକୁ ପଠାଇ ଦେଲେ ନାରାୟଣୀ ସେନା ଦମନାର୍ଥେ। ଆଉ ସେଇଦିନ ଅଭିମନ୍ୟୁର ଅନୁପସ୍ଥିତିକି ଲକ୍ଷ୍ୟ କରି ପାଣ୍ଡବମାନଙ୍କୁ ବିନାଶ କରିବା ଏବଂ ପରାଜୟ ସ୍ୱୀକାର କରିବାର ବାଟ କଲେ ଭଗବାନ କୃଷ୍ଣ।
ହଁ ହଁ, ପାଇଁ ନା।
ଇଏ ଚାଲିଲା ଯୋଜନା କୁରୁ ଶିବିରରେ। ଆଜି ସେନାପତି ହେବ କିଏ?
କିଏ?
ଆଜି ଗୋଟାଏ ଏମିତି ଯୁଦ୍ଧ ଆମେ ଆରମ୍ଭ କରିବା ଯେଉଁଥିରେ ପାଣ୍ଡବମାନେ ଆମର ସମ୍ମୁଖୀନ ହେଇପାରିବେନି।
ନାଇଁ ନାଇଁ।
ସେଇ ଯୋଜନା କ'ଣ?
କଣ?
ସେଇ ଯୁଦ୍ଧ କ'ଣ?
କଣ?
ଚକ୍ରବ୍ୟୁହ।
ଚକ୍ରବ୍ୟୁହ।
ଚକ୍ରବ୍ୟୁହରେ 7 ଜଣ ରଥୀ 7ଟି ଦ୍ୱାରରେ ଜଗି ରହିବେ।
ଏଇ ଜଗି ରହିବି।
ଚକ୍ରବ୍ୟୁହ ଯୁଦ୍ଧର ଆୟୋଜନ କଲେ କୌରବମାନେ।
ବାସ୍।
ବ୍ୟୂହ ଭେଦ କରିବା, ସପ୍ତ ଦ୍ୱାରରେ ଥିବା ସପ୍ତରଥୀଙ୍କୁ ଜବାବ ଦେବାର ସାମର୍ଥ୍ୟ କେବଳ ଅର୍ଜୁନଙ୍କର ଥିଲା। ଅର୍ଜୁନଙ୍କ ଅନୁପସ୍ଥିତି ଲକ୍ଷ୍ୟ କରି କୌରବମାନେ ଏଇ ଯୁଦ୍ଧ ଆୟୋଜନ କଲେ। ମାତୃଗର୍ଭେ ଥାଇ ଅଭି ଜାଣନ୍ତି ଏ ବାର୍ତ୍ତା,
ଜାଣନ୍ତି ବାର୍ତ୍ତା।
ଜ୍ୟେଷ୍ଠ ତାତ ସମକ୍ଷରେ ପହଞ୍ଚି ସେ ବ୍ୟଥା ତ୍ୟାଗ।
କହନ୍ତି ସେ ବ୍ୟଥା।
ମଳିନ ଯୁଧିଷ୍ଠିର ଆସନେ ଆସିନ ବାକ୍ୟ ସ୍ଫୁରୁ ନାହିଁ। ହସ ହସ ମୁଖରେ ପହଞ୍ଚିଲେ କୁମାର ଅଭିମନ୍ୟୁ। ଅଭିମନ୍ୟୁ କହିଲେ, ଜ୍ୟେଷ୍ଠ ତାତ ମଳିନ, ଆଜି ପରା ତ୍ରୟୋଦଶ ଦିନର ଯୁଦ୍ଧ।
ମଳିନ।
ବହୁ କଷ୍ଟରେ ବିଷାଦ ଭରା ହୃଦୟରେ କହିଲେ, ବାବୁ, ତାଙ୍କ ଯୁଦ୍ଧର ସମ୍ମୁଖୀନ ଆମେ ହେଇପାରିବା ନାହିଁ।
ଆଜ୍ଞା। ନାଇଁ, ନା।
ନା କୋଉଥିପାଇଁ? ନା ଚକ୍ରବ୍ୟୁହ ଅର୍ଜୁନ ଆଜି ନାହିଁ ପାଶରେ, ସେ କାହିଁ ପ୍ରଭୁର ମାୟା ଜାଣିବେ? ହେ ହସି ହସି କହିଲା ଅଭିମନ୍ୟୁ, ଜ୍ୟେଷ୍ଠ ତାତା ଆପଣ ଜାଣନ୍ତି ନାହିଁ, ମୋ ମା ପାଶରେ ଦିନେ ବାପା କହୁଥିଲେ ଏଇ ଚକ୍ରବ୍ୟୁହ ଭେଦ କଥା। ମୁଁ ଥିଲି ସେତେବେଳେ ମାତୃଗର୍ଭରେ।
ଘରେ।
ମୋ ମା ଉଜାଗର ରହି ଶୁଣୁଥିଲେ ବାପାଙ୍କ ମୁହଁରୁ ଯାହା ବାପା କହୁଥିଲେ, ଜାଗ୍ରତା ମା ଶୁଣୁଥିଲେ, ଗର୍ଭସ୍ଥ ଭ୍ରୂଣ ମୁଁ ଶୁଣୁଥିଲି। ବ୍ୟୂହ ଭେଦ ମୁଁ ଶୁଣିଛି।
ଶୁଣିଛି।
ଆଉ ବ୍ୟୂହରୁ ବାହାରିବା କଥା ଯେତେବେଳେ କହନ୍ତି ପିତା, ମା ସେତେବେଳେ ନିଦ୍ରିତା ହେଇଗଲେ।
ହେଇଗଲି।
ମା ନିଦ୍ରିତା ହେଲେ ଭ୍ରୂଣ ବି ନିଦ୍ରିତ ହେଇଯାଏ। ତେଣୁ ମୁଁ ନିଦ୍ରିତ ହେଇଯାଇ ଜାଣିପାରିନି, ବ୍ୟୂହରୁ ବାହାରିବାଟା ମୁଁ ଜାଣିନି।
ନା।
ଆସିଲା କିଛି ଧୈର୍ଯ୍ୟ ପାଣ୍ଡବ କୂଳର ଭୀମ ବାହ ଆସ୍ଫୋଟ ମାରି କହିଲେ, କିଛି ନାହିଁ, ଆଗେ ବ୍ୟୂହ ଭେଦ କର ନା, ପଶ୍ଚାତ ଆମେ ତୁମେ ବାହାର କରିବା ବାଟ ବତାଇ ଦେବୁ। ହଉ, ଏବେ ଚାଲିଲା ଯୁଦ୍ଧ ବାଦ୍ୟ। ଅଭିମନ୍ୟୁ ଆଜି ସେନାପତି ହେବେ, ଅଭିମନ୍ୟୁ ଯିବେ ଚକ୍ରବ୍ୟୁହ ଭେଦ କରିବେ। ଅନ୍ତପୁରରେ ପହଞ୍ଚିଲେ। ନତମୁଖୀ ପ୍ରଣୟିନୀ ଉତ୍ତରା ବିଷାଦିତା ଅଶ୍ରୁମୁଖୀ। ଅଭିମନ୍ୟୁ ପଚାରିଲେ, ନୀରଜ ନେତ୍ରୀ ରହରେ ନେତ୍ରୁ ନୀରଗ ଡାନା ନେବୁ କିସ କହରେ। ନୀରଜ ନେତ୍ରୀ ଉତ୍ତରା, କାହିଁକି ଅଶ୍ରୁ ବର୍ଷଣ କରୁଛ?
ହଁ। ସ୍ୱାମୀ।
କଣ ଅଭାବ?
ସ୍ୱାମୀ।
କି ଦ୍ରବ୍ୟ ସମର୍ପିଲେ ତୁମ ଅଧର ପୁଟରେ ହାସ୍ୟରେଖା ଅଙ୍କିତ ହେବ କୁହ।
କୁହ।
ଏ 14 ବର୍ଷ ପୂର୍ଣ୍ଣ ହେବାକୁ ଦିନେ ବାକି ରହିଛି,
ବାକି ରହିଛି।
ଜ୍ୟୋତିଷ ପାଖରେ କୋଷ୍ଠୀର ଗଣନା ହୋଇଅଛି।
ହୋଇଅଛି।
ଜ୍ୟୋତିଷ ପାଖରେ ମା କୋଷ୍ଠୀ ଦେଖେଇଥିଲେ, ହେ 14 ବର୍ଷ ପୂର୍ଣ୍ଣ ହେବାକୁ ଗୋଟିଏ ଦିନ ଆଉ ବାକି ଅଛି।
ବାକି ଅଛି।
ମୁଁ ଶିବାଳୟକୁ ଯାଇଥିଲି, ଶିବ ମୋର ଭକ୍ତି ନୈବେଦ୍ୟ ଘେନା କଲେ ନାହିଁ, ତେଣୁ ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ। ହେ ଆପଣଙ୍କର ଗାୟକ ସମ୍ରାଟ ପୂଜ୍ୟ ଗୁରୁ ବୈଷ୍ଣବ ପ୍ରଧାନ କହନ୍ତି, ବୀର ହୋଇ ଯେବେ ଲୁଚଇ ଘରେ, ଧୀର ହୋଇ ଯେ ସଭାକୁ କ୍ଷୀର କି ତା ପୀରତିରେ ପୁତ୍ର ହେଲା କିରତି କି। ବୀର ଯେବେ ଘରେ ଲୁଚେ, ଧୀର ଯେବେ ପଣ୍ଡିତ ସଭାକୁ ଡରେ, କ୍ଷୀର ଯେବେ ତୃଷ୍ଣା ମୋଚନ ନ କରେ, ସୂର୍ଯ୍ୟ ତାପରେ ଅଂଶୁଘାତରେ ଯଦି ଲୋକେ ମରନ୍ତି, ବୈବାହିକ ଜୀବନର ବର୍ଷ ପରେ ବର୍ଷ ବିତିଗଲା ପରେ ଯଦି ସନ୍ତାନ ଉତ୍ପତ୍ତି ନ ହୁଅନ୍ତି, ଇ କୁଆଡ଼କୁ ଶୋଭା ପାଏ ନା।
ଲୁଚେ, ଡରେ, କରେ, ମରନ୍ତି, ନ ହୁଏ, ନାଇଁ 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 ନାଇଁ,
ହେ, ତୁମ ସ୍ୱାମୀ ଜଣେ ବୀର ଯୋଦ୍ଧା, ବୟସ କମ ହେଇପାରେ, ମୁଁ ଯଦି ଘରେ ଲୁଚିବି ତୁମେ କ'ଣ ସୌଭାଗ୍ୟ ଯଶ ବିମଣ୍ଡିତା ହେଇପାରିବ?
ଯୋଦ୍ଧା, ପାରେ, ହଁ, ନା, ହଁ, ଗଲା,
ବୁଝିଲା, ମା ପାଖକୁ ଗଲା। ହେ ଆପଣଙ୍କର ସୁଭଦ୍ରା ସୁନ୍ଦରୀ,
ହଁ,
ଆପଣ ଜାଣନ୍ତି ଏ ଜନନୀ କାନ୍ଦିବ ସିନା ସକଳ କାଳରେ ହୋ,
କଣ କାଳରେ
ପିତା କାନ୍ଦିବେ ଦେଖିଲେ ପରର କୁମରେ ହୋ।
କୁମରେ,
ଜଗତରେ ସମସ୍ତେ ସମସ୍ତଙ୍କ ଋଣ ଶୁଝିପାରିବେ, ସନ୍ତାନ ସନ୍ତତି ମାତୃ ଋଣ ପିତୃ ଋଣ ଶୁଝିପାରିବେ ନାହିଁ।
ନା, ସୁଝି ଦେଇଥିଲି।
ଜନ୍ମଦାତ୍ରୀ ଜନନୀ ସୁଭଦ୍ରା କାନ୍ଦିଲେ, କହିଲେ ବାବୁ, କହିଲେ ମା,
ହଁ, କାନ୍ଦିଲେ, ମା, ମା,
ମୁଁ ଘର କୋଣରେ ଲୁଚି ରହିଲେ ତୁ ମହିଷୀ ହେବୁ, ତୁ କ'ଣ ଜାଣିନୁ?
ନା, ଜାଣିନୁ କଣ କହିଲେ?
ଗୋପବନ୍ଧୁ ଦାସଙ୍କର ସାହିତ୍ୟ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ବୀର ମାରେ ଅବା ମରେ କରି, କାତରତା ସିନା କାପୁରୁ। ତୁ ସୌଭାଗ୍ୟମୟୀ ଜନନୀ, ମୋ ପରି କୁଳନନ୍ଦନକୁ ଜନ୍ମ ଦେଇ ତୁ ମୋତେ ଏକଥା ଶିଖାଉଛୁ?
ଜନନୀ, ହଁ, ନା,
ନା ମା, ମରିବି ତ ରଣଭୂମିରେ ମରିବି।
ମରିବି।
ଚାଲିଲା ପ୍ରଥମ ବିହର, ଚକ୍ରବିହର ପ୍ରଥମ ଦ୍ୱାରରେ ଦ୍ୱାରୀ ଥିଲେ ଜୟଦ୍ରଥ।
ଚାଲିଲା,
ଜୟଦ୍ରଥଙ୍କ ନିକଟରେ ଯାଇ ପହଞ୍ଚିଲେ ଅଭିମନ୍ୟୁ। ଏ ଉପହାସ କଲେ ଅଭିମନ୍ୟୁ, ଅଭିମନ୍ୟୁକୁ ଉପହାସ କଲେ ଜୟଦ୍ରଥ।
ଜୟଦ୍ରଥ,
ଏ ତଦନୁରୂପ କଲେ ଅସ୍ତ୍ରରେ ଅସ୍ତ୍ର ଜବାବ, ଶସ୍ତ୍ରରେ ଶସ୍ତ୍ରର ଜବାବ।
ଜବାବ ଦେଖାଲେଙ୍ଗେ।
ଖାଲି ବାକ୍ୟ ବୀର ହେଲେ ହବନି। ଇଏ ଆରମ୍ଭ କରିଲେ ଭୟଙ୍କର ରଣ, ଜୟଦ୍ରଥ ଦ୍ରବିଭୂ, ଏ ଦର୍ପିଷ୍ଟ ସେ ବୀର ଅତିକ୍ରମ କଲା ଦ୍ୱିତୀୟରେ ଉପଗ। ପ୍ରଥମ ଦ୍ୱାର ଜୟଦ୍ରଥକୁ ପରାସ୍ତ କରି ଦ୍ୱିତୀୟ ଦ୍ୱାରରେ ଉପଗତ ହେଲେ। ଥକା ମନ ଚାଲ ଯିବା ଚକା ନୟ,
ଥକା ମନ ଚାଲ ଯିବା ଚକା ନୟନ ଦେଖିବା,
ଶଙ୍ଖ ନାଭି ମଣ୍ଡ, ଶଙ୍ଖ ନାଭି
ମଣ୍ଡଳରେ ଆରେ
ବେନି ନେତ୍ର ପକା।
ଥକା ମନ।
ସିଦ୍ଧାର୍ଥଭକ୍ତିର ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଚନ୍ଦ୍ରମୁକ୍ତି। ଉଭୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବିଷୟବସ୍ତୁ ଯେଉଁ ଚନ୍ଦ୍ରମୁକ୍ତି, ଏଇ ଅଭିମନ୍ୟୁ ଯେଉଁ ଅଭିଶପ୍ତ ହେଇଛନ୍ତି 14 ବର୍ଷ, ସେ 14 ବର୍ଷର ଅଭିଶାପରେ ଚନ୍ଦ୍ର ଦେବତା ଆସିଛନ୍ତି ପୃଥିବୀ ପୃଷ୍ଠକୁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ। ଭଗବାନ ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ସେ ସମାପନ କରିବେ। ଏଇ ଚନ୍ଦ୍ରଙ୍କର ମୁକ୍ତି ହେବ, ଅଭିମନ୍ୟୁ ବଧ କୁହନ୍ତୁ ବା ଚନ୍ଦ୍ର ମୁକ୍ତି କୁହନ୍ତୁ। ଏବେ ସମୟ ତ ଶେଷ ହେଇ ଆସିଛି। ଏଇ ବିଷୟବସ୍ତୁର ପରବର୍ତ୍ତୀ ଅବଶିଷ୍ଟାଂଶ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।